ଆଜି ପାଗ ଯେଉଁଭଳି ଭାବେ ଅନୁକୂଳ ଦେଇଛି, ଭକ୍ତଙ୍କ ମନ ଉଲ୍ଲସିତ ରହିଛି। ରଥରେ ପ୍ରଭୁ ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କୁ ସ୍ମରଣ କରିକି ଭକ୍ତ ଆଜି ଯେଉଁଭଳି ଭାବେ ଉଲ୍ଲସିତ ରହିବା ସହିତ ମହାପ୍ରଭୁଙ୍କର ସେଇ ଘୋଷଯାତ୍ରାରେ ଆସନ୍ତାକାଲି ଏଠି ସମ୍ମିଳିତ ହେବା ପାଇଁ, ଏଠି ସେଇ ଘୋଷଯାତ୍ରାରେ ସମସ୍ତେ ଭାଗ ନେବା ପାଇଁ, ମହାପ୍ରଭୁଙ୍କର ସେଇ ଅପଲକ ନୟନର ଟିକିଏ ଝଲକ ପାଇବା ପାଇଁ ଆଜିଠାରୁ ଯେମିତି ଚାହିଁ ବସିଛନ୍ତି। ପୁରା ବଡ଼ଦାଣ୍ଡ ଆଜିଠାରୁ ଭକ୍ତମୟ ପରିସ୍ଥିତି ଭିତରେ ରହିଛି ଏବଂ ପୁରା ଭକ୍ତଙ୍କ ସମାଗମ ଭିତରେ ଇଏ ବଡ଼ଦାଣ୍ଡ ଫାଟି ପଡୁଛି। ତାରି ଭିତରେ ଇଏ ରଥକୁ ରଥଖଳାରୁ ଆଜି ଆଣିକି ଶ୍ରୀମନ୍ଦିର ସମ୍ମୁଖରେ ରଖାଯାଉଛି। ଆପଣ ଦେଖୁଥିବେ ଯେ ମହାପ୍ରଭୁ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରାଙ୍କ ରଥ ଦଣ୍ଡାୟମାନ ହୋଇସାରିଛି ଆସିକି ଯୋଉ ରହିଛି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ବଡ ଭାଇ ବଳଭଦ୍ରଙ୍କର ରଥ ବର୍ତ୍ତମାନ ରଥଖଳାରୁ ଅଣାଯାଉଛି। ଆଉ ଏ ଚିତ୍ର ବିଚିତ୍ର ରଙ୍ଗ ବେରଙ୍ଗର ଝୋଟି କହୁଛି ଯେ ମହାପ୍ରଭୁଙ୍କର ପାଦ ଏଇଠି କାଲି ପଡିବା ପାଇଁ ଯେମିତି ପୁରା ସେମାନେ ଚାହିଁ ବସିଛନ୍ତି ଏବଂ ଜୀବନ୍ତ ହୋଇ ଉଠିଛି ଇଏ ସେଇ ଝୋଟି ଏବଂ ଇଏ ସେଇ ଚିତ୍ର ବଡ଼ଦାଣ୍ଡରେ ଯାହା ତୁଳି ଧରି ଅଙ୍କା ଯାଇଛି, ସମସ୍ତେ ଚାହିଁ ବସିଛନ୍ତି। ରଥ ପଥ ସବୁ ପ୍ରସ୍ତୁତ ହେବା ସହିତ କିଭଳି ଭାବେ ଆପଣ ଦେଖୁଛନ୍ତି ତାରି ଭିତରେ ଦୃଶ୍ୟ ଯେ ରଥ ଲାଗିବା ପରେ ବର୍ତ୍ତମାନ ଚାରମାଳ ମଧ୍ୟ ଆସିକି ପହଞ୍ଚୁଛି, ଚାରମାଳ ମଧ୍ୟ ସୁସଜ୍ଜିତ କରିକି ରଖାଯାଉଛି। ଏଥର ଆସିବା ସୁରକ୍ଷା ବ୍ୟବସ୍ଥା ପ୍ରତି। ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯାହା ଆମେ ପୂର୍ବରୁ ସ୍ୱତନ୍ତ୍ର ଅଫିସର ଭାବେ ଯୋଉ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏ ନିଯୁକ୍ତ ହୋଇଛନ୍ତି, ବହୁ ଆଗରୁ ରାଜ୍ୟ ସରକାର ଯୋଉ ରଥ ପାଇଁ ପ୍ରସ୍ତୁତି କରିଛନ୍ତି, ସେଇ ପରିସ୍ଥିତି ଭିତରେ ଯାହା ସୂଚନା ଦଉଥିଲେ 23 ଜଣ ଆଇପିଏସ୍ ଅଫିସର, ବଛା ବଛା ଆଇପିଏସ୍ ଅଫିସର ଯୋଉମାନଙ୍କର ଅଭିଜ୍ଞତା ରହିଛି, ବର୍ଷ ବର୍ଷ ଧରି ରଥଯାତ୍ରାର ପରିଚାଳନା କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଦାୟିତ୍ୱରେ ରଖାଯାଇଛି। କାହାକୁ ଟ୍ରାଫିକ ମ୍ୟାନେଜମେଣ୍ଟରେ ରଖାଯାଇଛି, କାହାକୁ କ୍ରାଉଡ ମ୍ୟାନେଜମେଣ୍ଟରେ ରଖାଯାଇଛି, କିଏ କ୍ରାଇମ କଣ୍ଟ୍ରୋଲ କରିବେ, କିଏ ସେବା ଯୋଉ ବ୍ୟବସ୍ଥା ଯୋଉ ରହିଛି ମହାପ୍ରଭୁଙ୍କର ସେବା କିଭଳି ଭାବେ ନୀତିକାନ୍ତି ସଠିକ ଭାବେ ହେବ ତାକୁ ପରିଚାଳନା କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ଆଉ କିଏ ପୁରା ଦାୟିତ୍ୱରେ ରହିବା ସହିତ କିଭଳି ଭାବେ ଭିଭିଆଇପିଙ୍କର ଗସ୍ତ ସମୟ ଏବଂ ତା ସହିତ ସାଧାରଣ ଜନତାଙ୍କର କିଭଳି ଭାବେ କୌଣସି ଅସୁବିଧା ନହେବ ତା ଉପରେ ନଜର ଦେବେ। ଏଇଭଳି ଭାବେ ବଛା ବଛା 23 ଅଫିସର, 23 ଆଇପିଏସ୍ ଅଫିସର ଦାୟିତ୍ୱରେ ରହିଛନ୍ତି। ଆଉ ଆପଣ ଦେଖୁଛନ୍ତି ଯେ ଇଏ ବଡ଼ଦାଣ୍ଡରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯଦି ଆମେ ଯୋଉ ରାପିଡ ଆକ୍ସନ ଫୋର୍ସ କଥା ଦେଖିବା, ସିଆରପିଏଫ କଥା ଦେଖିବା, ବିଏସ୍ଏଫ କଥା ଦେଖିବା, ସମସ୍ତେ ମୁତୟନ ଅଛନ୍ତି। ସେଇଭଳି ଭାବେ ଆଇଆରବି ଏବଂ ତତ୍ସହିତ ଆମେ ଘଟଣାକୁ ନେଇକି ଯଦି ଦେଖିବା, ଗୋଟିଏ ପଟେ ପୁରା ଘଟଣାକୁ ଯୋଉ ରହିଛି ଏଠି ମନିଟରିଂ କରିବା ପାଇଁ ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ଏଠି ପୁରୀରେ ଉପସ୍ଥିତ ଅଛନ୍ତି ଏବଂ ତତ୍ସହିତ ପୁରା ସିଷ୍ଟମ ଯଦି ଆମେ ଦେଖିବା ଯେ ଭୁବନେଶ୍ୱର ଠାରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ଆମେ ଯଦି ଭକ୍ତଙ୍କର ଯୋଉ ରହିଛି ଆଗମନ, ଭକ୍ତଙ୍କର ଇଏ ବଡ଼ଦାଣ୍ଡରେ ରହଣି, ତା ସହିତ ଯଦି ଆମେ ଦେଖିବା ଯେ ଭକ୍ତଙ୍କର ମୁଭମେଣ୍ଟକୁ ନେଇକି, ଟ୍ରାଫିକ ମ୍ୟାନେଜମେଣ୍ଟକୁ ନେଇକି ସବୁ କିଛି ବର୍ତ୍ତମାନ ପୁରା ରହିଛି କ୍ୟାମେରା ଲେନ୍ସରେ ରହିଛି। କାରଣ ଭୁବନେଶ୍ୱରର ସ୍ମାର୍ଟ ସିଟିର ସେ କ୍ୟାମେରାକୁ ମଧ୍ୟ ଯୋଉ ରହିଛି ପୁରୀ ସହିତ କୋଆଲିସନ କରାଯାଇଛି। ପୁରୀ ସହିତ ଏଇଠି ଯୋଉ ରହିଛି ସମସ୍ତଙ୍କ ଯୋଉ ପୁରୀର ଟ୍ରାଫିକ ମ୍ୟାନେଜମେଣ୍ଟ ସହିତ ମଧ୍ୟ ସେଇ କ୍ୟାମେରା ଗୁଡ଼ିକୁ ଇନଷ୍ଟଲ କରାଯାଇଛି। ଇଏ ଭକ୍ତଙ୍କର ସମାଗମ ଦେଖୁଥିବେ ଯେ ଅପେକ୍ଷା କରିଛନ୍ତି ଭକ୍ତ କିଭଳି ଭାବେ ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ସେଇ ନବଯୌବନ ଦର୍ଶନ ଗତକାଲି କିଛି ସମୟ ପାଇଁ ପାଇଥିଲେ। ତେଣୁ ବର୍ତ୍ତମାନ ସେଇ ଆଖି ଖୋଜୁଛି ଯେ ମହାପ୍ରଭୁ।
ଚନ୍ଦନ, 14 ଦିନ ପରେ ନବଯୌବନ ଦର୍ଶନରେ ମାତ୍ର 2 ଘଣ୍ଟାର ଯେଉଁ ଝଲକ ତାହା ଭକ୍ତଙ୍କ ପାଇଁ କାଫି ନୁହେଁ। ଅନେକ ଭକ୍ତ ଏଥିରୁ ବଞ୍ଚିତ ମଧ୍ୟ ହୋଇଛନ୍ତି ଏବଂ ଯେଉଁଥିପାଇଁ କୁହାଯାଏ ଯେ ଓଡ଼ିଶାରେ ଅନେକ ପର୍ବ, ଅନେକ ପରମ୍ପରା, କିନ୍ତୁ ସେ ସବୁଠୁ ଯେ ସବୁଥିରେ ସର୍ବୋଚ୍ଚ, ସବୁଠୁ ବଡ଼ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକି ସମସ୍ତଙ୍କର ଅପେକ୍ଷା ଥାଏ। ଭକ୍ତମାନେ ଏଭଳି ଅପେକ୍ଷା କରିଛନ୍ତି ଯେମିତି ଆଉ ଗୋଟିଏ ରାତି ମଧ୍ୟ ତାଙ୍କର ଧୈର୍ଯ୍ୟ ରହୁନି ଯେ କେମିତି 15 ଦିନ ପରେ କାଳିଆକୁ ଦେଖିବେ। ଯେମିତି ମୁଁ କହୁଛି ଯେ ଗତକାଲି ନବଯୌବନରୁ ଅନେକ ବଞ୍ଚିତ ହୋଇଛନ୍ତି ଦର୍ଶନ କରିବାକୁ। ତ ଚନ୍ଦନ, ଜାଣିବାକୁ ଚାହିଁବି ଯେ ସିସିଟିଭିରେ ଛାଉଣି ହେଇଛି, ଯେ ଆପଣ କହୁଛନ୍ତି 23 ଆଇପିଏସ୍, ବଛା ବଛା ଆଇପିଏସ୍ କୁ ଯେଉଁମାନଙ୍କର ଅଭିଜ୍ଞତା ରହିଛି ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଡ୍ରୋନ୍ ନଜର ରଖିବ, ବିଭିନ୍ନ ପ୍ରକାର ରୁଟ୍ ନିର୍ଦ୍ଧାରଣ କରାଯାଇଛି। ତ ଇଏ ସମସ୍ତ ବ୍ୟବସ୍ଥାକୁ ନେଇ ଭକ୍ତଙ୍କର ପ୍ରତିକ୍ରିୟା କଣ? ଗତ ବର୍ଷ ଭଳି ଏଥର କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ପାସ୍କୁ ବି ଅଧା କରାଯାଇଛି।
ଦେଖନ୍ତୁ, ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା। आप
गुजरात से।
तो कितने दिनों से यहाँ पे रह रहे हो आप?
2 दिन से आए हैं और 2 दिन रुकेंगे।
कल नवजौवन दर्शन हुआ क्या? दर्शन हुआ क्या नहीं? तो कल के लिए आप अपेक्षा?
कल के लिए अपेक्षा कर रहे हैं, हो जाएंगे दर्शन तो। हम भी भगवान को देखना चाह रहे हैं, भगवान भी हमको देखना चाह रहे हैं, इसीलिए वो हमें इधर लाए हैं।
क्या बोलना चाहोगे?
बस वही कल दर्शन हो जाएंगे। वो जगत के नाथ है तो सबको दर्शन तो देंगे ही ना।
वो दर्शन देने ही कल आएंगे हमें इधर बाहर।
ଇଏ ଯୋଉ ପ୍ରତିକ୍ରିୟା ଶୁଣନ୍ତୁ ଯେ ଭଗବାନ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଆସିବେ ଏବଂ ଭକ୍ତ ମଧ୍ୟ ସେଇ ଅପଲକ ନୟନରେ ଚାହିଁ ବସିଛନ୍ତି ଭଗବାନଙ୍କର ସେଇ ଝଲକ ଟିକେ ପାଇବା ପାଇଁ, ଭଗବାନଙ୍କର ଆଖି ସହିତ ଆଖି ମିଶେଇବା ପାଇଁ। ତ कहाँ?
हम एमपी से।
कितने दिन?
हम 2 दिन हो गए।
कल रथ यात्रा होगा, अब से आप यहाँ पे खड़े हैं।
हम कल रथ यात्रा में रहेंगे, यहाँ बहुत अच्छा लग रहा है।
एक एनर्जी फील हो रही है यहाँ पर। इतने धक्के मुक्की के बाद भी एक एनर्जी फील हो रही है। भगवान है ना, भगवान की एनर्जी अलग होती है।
ऐसा कैसा एनर्जी फील कर रहे हो कि धक्का मुक्की आपको भी?
मुझे पैर में बहुत तेज चोट लग गई है, पर अभी उसका दर्द का कुछ भी एहसास नहीं है। मुझे लग ही नहीं रहा मुझे चोट लगी भी है, और ये धक्का मुक्की में ही चोट लगी है। भगवान का पावर होता है ना, जिंदा भगवान जी है उनके।
ସମସ୍ତ ଶକ୍ତିର କେନ୍ଦ୍ର ଯେଉଁଠି, ସମସ୍ତ ଉତ୍ସାହର ଉତ୍ସ ଯାହାଙ୍କଠୁ ଆରମ୍ଭ, ସେଇ କାଳିଆକୁ ଦେଖିବା ପାଇଁ ଇଏ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଓ ଅପେକ୍ଷା ଗୋଟିଏ ରାତିର। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ।